ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ବିଜେପି ବିଜୟର ଗୁମର ଖୋଲିଲେ ମମତା। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ଦିଲ୍ଲୀ ବିଜୟ ପରେ ଏବେ ପଶ୍ଚିମବଙ୍ଗ ଦଖଲ ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଏହା ପୂର୍ବରୁ ସକ୍ରିୟ ହୋଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ। ଦଳର ସମସ୍ତ ସାଂସଦ, ମନ୍ତ୍ରୀ, ବିଧାୟକ ଏବଂ କର୍ମୀଙ୍କୁ ଡାକି ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ନକଲି ଭୋଟରକୁ ଆଧାର କରି ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ବିଜେପି ବିଜୟ ହାସଲ କରିଛି ବୋଲି ମମତା ମଧ୍ୟ କହିଛନ୍ତି। ମହାକୁମ୍ଭରେ ମହାସ୍ନାନ ଶେଷ। ମହାଶିବରାତ୍ରିର ସହିତ ଶେଷ ହୋଇଯାଇଛି ପ୍ରୟାଗରାଜର ମହାକୁମ୍ଭ। ଗଙ୍ଗା ନଦୀ କୂଳରେ 45 ଦିନ ଧରି ଚାଲିଥିଲା ବିଶ୍ୱର ସର୍ବବୃହତ୍ ଆଧ୍ୟାତ୍ମିକ ମେଳା, ଯେଉଁଥିରେ ବୁଡ଼ ପକାଇଛନ୍ତି 66 କୋଟିରୁ ଅଧିକ ଶ୍ରଦ୍ଧାଳୁ। 144 ବର୍ଷ ପରେ ଏଭଳି ଐତିହାସିକ ମୁହୂର୍ତ୍ତ ଆସିଥିବାରୁ ଏହାର ସାକ୍ଷୀ ବନିଛନ୍ତି ସାଧୁସନ୍ଥଙ୍କ ଠାରୁ ଥିବା ସାଧାରଣ ଲୋକମାନେ। ଶେଷ ଦିନରେ ମଧ୍ୟ ସଙ୍ଗମ ସ୍ଥାନରେ ଦେଖିବାକୁ ମିଳିଥିଲା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଏହାକୁ ଦୃଷ୍ଟିରେ ରଖି ସମଗ୍ର ମହାକୁମ୍ଭ ଅଞ୍ଚଳକୁ ନୋ ଭେହିକିଲ୍ ଜୋନ୍ରେ ମଧ୍ୟ ପରିଣତ କରିଦିଆଯାଇଥିଲା। ଯୋଗୀଙ୍କ ବଡ଼ ଘୋଷଣା, ଡଙ୍ଗା ଚାଳକଙ୍କୁ ମିଳିବ 5 ଲକ୍ଷର ବୀମା। 45 ଦିନ ଧରି ଚାଲିଥିବା ମହାକୁମ୍ଭ 2025ର ସମାପନ ମହାଶିବରାତ୍ରିକୁ ହୋଇଛି। ତଥାପି ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ପବିତ୍ର ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଧିକାରୀ, କର୍ମଚାରୀ ଏବଂ ସଂସ୍ଥାମାନଙ୍କୁ ସମ୍ମାନିତ କରିବେ। ମହାକୁମ୍ଭର ସମାଗମ ପରେ ଯୋଗୀ ଡଙ୍ଗା ଚାଳକଙ୍କ ସହିତ ଆଲୋଚନା କରିଛନ୍ତି। ସିଏମ୍ କହିଛନ୍ତି, ପଞ୍ଜୀକରଣ ପରେ ପ୍ରତ୍ୟେକ ଡଙ୍ଗା ଚାଳକଙ୍କୁ 5 ଲକ୍ଷ ଟଙ୍କାର ବୀମା ଯୋଜନା ଦିଆଯିବ। ଡଙ୍ଗା କିଣିବା ପାଇଁ ଧନରାଶି ମଧ୍ୟ ପ୍ରଦାନ କରାଯିବ। ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା ନାହିଁ, ତାଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ସଫେଇ କର୍ମଚାରୀଙ୍କୁ 10,000 ଟଙ୍କା ବୋନସ୍। ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ଏବଂ ଆଧ୍ୟାତ୍ମିକ ସମାଗମ ମହାକୁମ୍ଭର ଅନ୍ତିମ ସ୍ନାନ ଏବଂ ମହାପର୍ବ ମହାଶିବରାତ୍ରିର ସହିତ ଶେଷ ହୋଇଛି। ତେଣୁ ମହାକୁମ୍ଭର ଆଜି ଔପଚାରିକ ଭାବେ ସମାପନ ହେଉଛି। ଏହି ଅବସରରେ ସିଏମ୍ ଯୋଗୀ ପ୍ରୟାଗରାଜରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରୟାଗରାଜରେ ପହଞ୍ଚି ଗଙ୍ଗାର ଆର୍ଏଲ୍ ଘାଟ ସଫା କରୁଥିବା ନେଇ ନଜରକୁ ମଧ୍ୟ ଆସିଥିଲେ। ଏହାପରେ ସିଏମ୍ ଯୋଗୀ ମହାକୁମ୍ଭରେ ଲୋକମାନଙ୍କୁ ସେବା କରୁଥିବା ସଫେଇ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଏବଂ ନାବିକମାନଙ୍କୁ ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ମହାକୁମ୍ଭରେ ସେବା ଦେଉଥିବା ସଫେଇ କର୍ମଚାରୀଙ୍କୁ 10,000 ଟଙ୍କା ବୋନସ୍ ଦେବାର ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ୱାକ୍ଫ ସଂଶୋଧନ ବିଲ୍କୁ କ୍ୟାବିନେଟରେ ମଞ୍ଜୁରୀ। ୱାକ୍ଫ ବିଲ୍ରେ ହେବ ସଂଶୋଧନ। ଜେପିଏସ୍ସି ରିପୋର୍ଟ ଅନୁଯାୟୀ ବିଲ୍ରେ ପରିବର୍ତ୍ତନ ହେବ ବୋଲି ଶୁଣିବାକୁ ମିଳୁଛି। ଏହାକୁ କେନ୍ଦ୍ର କ୍ୟାବିନେଟରୁ ମଞ୍ଜୁରୀ ମଧ୍ୟ ମିଳିସାରିଛି। ୱାକ୍ଫ ବିଲ୍କୁ ନେଇ ମିଳିତ ସଂସଦୀୟ କମିଟିର ସୁପାରିଶ କ୍ରମେ ବିଲ୍ରେ 14ଟି ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅଧ୍ୟାଦେଶ ଜରିଆରେ ଏସବୁ ସଂଶୋଧନ କରାଯାଇପାରିବ। ବିଲ୍ରେ ମୋଟ ଉପରେ 66ଟି ପରିବର୍ତ୍ତନ କରିବାକୁ ଜେପିସି କମିଟି ମଧ୍ୟ ସୁପାରିଶ କରିଥିଲା। ସେଥିରୁ ବିରୋଧୀ ଦେଇଥିଲେ 44ଟି ପ୍ରସ୍ତାବ, ନାକଚ ମଧ୍ୟ ହୋଇସାରିଛି। ଅର୍ଥ ମନ୍ତ୍ରାଳୟ ଗରିବ ଏବଂ ବ୍ୟକ୍ତିକୁ ଦେଉଛନ୍ତି 46,710 କୋଟି ଟଙ୍କା। ସରକାର ଗରିବଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। ଅର୍ଥ ମନ୍ତ୍ରାଳୟ ଗରିବ ବ୍ୟକ୍ତିଙ୍କୁ ଦେଉଛନ୍ତି 46,710 ଟଙ୍କା। ଯଦି ଆପଣଙ୍କ ହ୍ୱାଟ୍ସଆପ୍କୁ ଏଭଳି ମେସେଜ୍ ଆସୁଛି, ତେବେ ସାବଧାନ ହୋଇଯାଆନ୍ତୁ। ଲୋକଙ୍କୁ ବ୍ୟକ୍ତିଗତ ତଥ୍ୟ ସଂଗ୍ରହ କରି ଠକେଇ କରିବାର ନୂତନ ଜାଲ ବିଛାଉଛନ୍ତି ସାଇବର ଲୁଟେରାମାନେ। ଲୋକଙ୍କୁ ଠକିବା ପାଇଁ ପ୍ରତିଦିନ ନୂତନ ନୂତନ ଚାଲ ଖୋଜୁଥିବା ସାଇବର ଠକ ଏବେ ଲୋକମାନଙ୍କୁ ଫସାଇବା ପାଇଁ ସରକାରୀ ଯୋଜନାର ଲାଭ ମଧ୍ୟ ଦେଖାଉଛନ୍ତି। ଲୋକମାନଙ୍କୁ ସରକାରୀ ସହାୟତା ଦେବା ବାହାନାରେ ଲୋକଙ୍କଠାରୁ ବ୍ୟକ୍ତିଗତ ତଥ୍ୟ ହାସଲ କରୁଛନ୍ତି ଏବଂ ଏବେ ଟଙ୍କା ମଧ୍ୟ ଠକି ନେଉଛନ୍ତି। ପାଞ୍ଚ ଛାତ୍ରୀଙ୍କୁ କପି କରୁଥିବା ବେଳେ ଧରାପଡ଼ିଥିଲା ଏଆଇ କ୍ୟାମେରା। ମେଟ୍ରିକ ପରୀକ୍ଷାର ତୃତୀୟ ଦିନ କପି କରି ଧରାପଡ଼ିଛନ୍ତି ଏଆଇ କ୍ୟାମେରା। ଗଣିତ ପରୀକ୍ଷାରେ ସାରା ରାଜ୍ୟରେ କପି କରି ପାଞ୍ଚ ଜଣ ପରୀକ୍ଷାର୍ଥୀ ଏଆଇ କ୍ୟାମେରାରେ ଧରାପଡ଼ିଛନ୍ତି। କପି କରି ଧରାପଡ଼ିଥିବା ଏ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଏମ୍ପିରେ ବୁକ୍ କରିଛନ୍ତି ବୋର୍ଡ। 3133ଟି କେନ୍ଦ୍ରରେ ଲାଗିଥିବା 600 ଏଆଇ କ୍ୟାମେରାରୁ ପାଞ୍ଚ ଜଣ ପରୀକ୍ଷାର୍ଥୀ କପି କରୁଥିବା ବେଳେ ଧରାପଡ଼ିଛନ୍ତି। ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ମଧ୍ୟ ସମୟ ଦିଆଯାଇଥିଲା, ଅର୍ଥାତ୍ ସକାଳ 9ଟାରୁ 11ଟା 45 ପର୍ଯ୍ୟନ୍ତ।
ଗଣିତ ପରୀକ୍ଷା ଦେଇଥିଲେ ପରୀକ୍ଷାର୍ଥୀ। ସେପଟେ ତୃତୀୟ ପର୍ଯ୍ୟାୟରେ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଶେଷ ମଧ୍ୟ କରାଯାଇଛି। 8 ମାସରେ 1600ରୁ ଅଧିକ ଅତ୍ୟାଚାରର ଶିକାର। ରାଜ୍ୟରେ ସୁରକ୍ଷିତ ନାହାନ୍ତି ମହିଳାମାନେ। 8 ମାସରେ 1600 ମହିଳାଙ୍କ ଉପରେ ହୋଇଛି ଅତ୍ୟାଚାର। ବିପର୍ଯ୍ୟସ୍ତ ହୋଇଛି ଆଇନ ଶୃଙ୍ଖଳା। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ଅନୁଧ୍ୟାନ କମିଟି ଗଠନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି। ଅନ୍ୟପଟେ ରାଜ୍ୟରେ ଶାସନ ବ୍ୟବସ୍ଥା ବୋଲି କିଛି ନାହିଁ ବୋଲି କଟାକ୍ଷ କରିଛି ବିଜେଡି। ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ବିପର୍ଯ୍ୟସ୍ତ ହୋଇସାରିଛି ଆଇନ ଶୃଙ୍ଖଳା। 8 ମାସରେ 1600 ମହିଳାଙ୍କ ଉପରେ ହୋଇଛି ଅତ୍ୟାଚାର। ସବୁଠାରୁ ଉଲ୍ଲଂଘନ ହୋଇଛି ସୀମା। ଅସୁରକ୍ଷିତ ମନେ କରୁଛନ୍ତି ଆଦିବାସୀମାନେ। ପୋଲାଭରମ ନେଇ ଆରପାରର ଲଢ଼େଇ। ପୋଲାଭରମକୁ ନେଇ ମିଳିତ କ୍ରିୟାନୁଷ୍ଠାନ ଗଣସଂଗ୍ରାମ ଆସନ୍ତାକାଲି। ବିଜେଡି କରିବ ଗର୍ଜନ। ଡବଲ ଇଞ୍ଜିନ୍ ସରକାରଙ୍କ ନୀରବତା ନେଇ ଉଠୁଛି ପ୍ରଶ୍ନ। ଓଡ଼ିଆ ଅସ୍ମିତା କଥା କହୁଥିବା ସରକାରରେ ବିପଦରେ ଓଡ଼ିଆମାନେ ରହୁଛନ୍ତି। ପୋଲାଭରମ ପାଇଁ ଭାଟିମାଟି ଛାଡ଼ିବେ ଆଦିବାସୀ। ଜଳମଗ୍ନ ହେବ ଏକାଧିକ ଗାଁ। ବୁଡ଼ିଯିବ ମାଲକାନଗିରି ପଡ଼ିଆ ବ୍ଲକର ଅନେକ ଗ୍ରାମ। ହେଲେ ଏବେ ମଧ୍ୟ ଅସ୍ମିତା କଥା ଭୁଲି ଯାଇଛନ୍ତି ରାଜ୍ୟ ସରକାର। ଅସୁରକ୍ଷିତ ଲିଙ୍ଗରାଜର ମନ୍ଦିର, ଉଡ଼ିଲା ପୁଳା ପୁଳା ଡ୍ରୋନ୍। ଲିଙ୍ଗରାଜ ମନ୍ଦିରର ନୋ ଫ୍ଲାଇଂ ଜୋନ୍ ହୋଇଥିଲେ ମଧ୍ୟ ଉଡ଼ିଛି ଡ୍ରୋନ୍। 10ରୁ ଅଧିକ ଡ୍ରୋନ୍ ଉଡ଼ିଥିଲେ ମଧ୍ୟ ଜାଣିପାରିନାହାନ୍ତି ପୋଲିସମାନେ, ଯାହା ପୋଲିସ ପ୍ରଶାସନ ଏବଂ ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି ଡ୍ରୋନ୍ ଦ୍ୱାରା କିଛି ବଡ଼ ଅଘଟଣ ଘଟିଥାନ୍ତା, ତେବେ ଏଥିପାଇଁ କିଏ ହୋଇଥାନ୍ତା ଦାୟୀ? ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସେବାୟତ, ପ୍ରୟତତ୍ପନ ଏବଂ ସାଧାରଣ ଲୋକମାନେ। ସକାଳୁ ସକାଳୁ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ମନ୍ଦିରରେ ଲକ୍ଷାଧିକ ଭିଡ଼ଙ୍କ ମଧ୍ୟ ଭିଡ଼ ଜମିଥିଲା। ବିଦେଶୀ ପର୍ଯ୍ୟଟକଙ୍କ ଅପହରଣ ପାଇଁ ଯୋଜନା କରୁଛି ଆଇଏସ୍କେପି। ଚାମ୍ପିୟନ ଟ୍ରଫି 2005 ଆତଙ୍କବାଦୀ ଆକ୍ରମଣ ଯୋଜନା ସମ୍ପର୍କରେ ଗୁଇନ୍ଦା ଏଜେନ୍ସିକୁ ସୂଚନା ମିଳିଛି। ଏହି ଆକ୍ରମଣ ପାକିସ୍ତାନରେ ହୋଇପାରେ। ଆତଙ୍କବାଦୀ ଗୋଷ୍ଠୀ ବା ତଥା ଆଇଏସ୍କେପି ଗୋଷ୍ଠୀ ଖେଳାଳିଙ୍କ ଉପରେ ଆକ୍ରମଣ ଏବଂ ବିଦେଶୀ ଦର୍ଶକଙ୍କ ଅପହରଣର ଯୋଜନା କରୁଛନ୍ତି ବୋଲି ସୂଚନା ମିଳିଛି। ବିଦେଶୀ ଏଜେନ୍ସିଗୁଡ଼ିକ ଦ୍ୱାରା ଭାରତୀୟ ଏଜେନ୍ସିଗୁଡ଼ିକୁ ମଧ୍ୟ ଏ ବିଷୟରେ ସୂଚନା ଦିଆଯାଇଛି। ଅପହରଣ କିମ୍ବା ଆତଙ୍କବାଦୀ ଆକ୍ରମଣ ବିଷୟରେ ଆଲୋଚନା କରାଯାଉଛି। ଆଇଏସ୍କେପି ହେଉଛି ଇସଲାମିକ୍ ଷ୍ଟେଟ୍ର ଏକ ଆଞ୍ଚଳିକ ଦଳ। ଏହା ମୁଖ୍ୟତଃ ଆଫଗାନିସ୍ତାନ ଏବଂ ପାକିସ୍ତାନରେ ଏହାମାନେ ସକ୍ରିୟ ରହୁଛନ୍ତି। ୟୁଏସ୍ଏଆଇଡ୍ ପାଣ୍ଠିକୁ ବିବାଦ, ଚିନ୍ତା ପ୍ରକଟ କଲେ ବୈଦେଶିକ ମନ୍ତ୍ରୀ। ୟୁଏସ୍ଏଡ୍ ପାଣ୍ଠିକୁ ନେଇ ଆମେରିକାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏବେ ବିବାଦ ଦେଖିବାକୁ ମିଳିଛି। ଏହି ବିବାଦ ମଧ୍ୟରେ ଅର୍ଥ ମନ୍ତ୍ରାଳୟ ଏକ ରିପୋର୍ଟ ଜାରି କରିଛନ୍ତି, ଯେଉଁଥିରେ ପାଣ୍ଠି ସମ୍ପର୍କରେ ଅନେକ ଖୁଲାସା କରାଯାଇଛି। ରିପୋର୍ଟରେ ପାଣ୍ଠି ସହିତ ଜଡ଼ିତ ସମସ୍ତ ବିବରଣୀ ଦିଆଯାଇଛି, ଯେପରିକି ୟୁଏସ୍ଏଡ୍ କେତେ ପାଣ୍ଠି ଲଗାଇଥିଲା, ସେହି ପାଣ୍ଠି କେଉଁଠି ବ୍ୟବହାର କରାଯାଇଥିଲା ଏବଂ କେମିତି ବ୍ୟବହାର ହୋଇଥିଲା। ଅର୍ଥ ମନ୍ତ୍ରାଳୟ ରିପୋର୍ଟରେ କୁହାଯାଇଛି ଯେ ୟୁଏସ୍ଏଡ୍ 2023 ଏବଂ 34 ଆର୍ଥିକ ବର୍ଷରେ ଭାରତରେ 7ଟି ପ୍ରକଳ୍ପ ପାଇଁ 750 ନିୟୁତ ଡଲାର ବା ପ୍ରାୟ 65 ବିଲିୟନ ପାଣ୍ଠି ଯୋଗାଇଛନ୍ତି। କିନ୍ତୁ ଭୋଟ ପ୍ରତିଶତ ବୃଦ୍ଧି ପାଇଁ କୌଣସି ପାଣ୍ଠି ମଧ୍ୟ ଯୋଗାଇ ଦିଆଯାଇ ନାହିଁ। ଟ୍ରମ୍ପଙ୍କ ଧମକ, ବଜାର ଖୋଲୁ ଖୋଲୁ 3.40 ଲକ୍ଷ କୋଟି ଟଙ୍କା ସ୍ୱାହା। ଷ୍ଟକ୍ ବଜାରରେ ଚାଲିଥିବା ଅସ୍ଥିରତା ଶେଷ ହେବାର କୌଣସି ସଂକେତ ଦେଖାଯାଉନାହିଁ। ଗତ ସପ୍ତାହରେ ଏକ ବଡ଼ ହ୍ରାସ ଦେଖିବା ପରେ ଭାରତୀୟ ଷ୍ଟକ୍ ବଜାର ପୁଣି ଲାଲ ରଙ୍ଗରେ ଖୋଲିଯାଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 30 ସେୟାର ସେନ୍ସେକ୍ସ ରହିବା ସହିତ 500 ପଏଣ୍ଟରୁ ଅଧିକ ହ୍ରାସ ପାଇଯାଇଥିଲା, ଯେତେବେଳେ କି ନିଫ୍ଟି 160 ପଏଣ୍ଟ ହ୍ରାସ ସହିତ ଖୋଲିଥିଲା। ସେହି ସମୟରେ ପାରମ୍ପରିକ କାରବାରରେ 30ଟି ଲାର୍ଜ କ୍ୟାପ୍ ଷ୍ଟକ୍ ମଧ୍ୟରୁ 29ଟିରେ କାରବାର ହ୍ରାସ ସହିତ ମଧ୍ୟ ଆରମ୍ଭ ହୋଇଥିଲା। ଜୋମାଟୋ ସେୟାରରେ ସବୁଠାରୁ ବଡ଼ ହ୍ରାସ ଦେଖିବାକୁ ମିଳିଥିଲା। ପୁଣି ଥରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ଲାଗୁ କରିବାର ଧମକର ପ୍ରଭାବ ସେୟାର ବଜାର ଉପରେ ଦେଖିବାକୁ ମିଳୁଛି। ଜର୍ମାନୀର ପରବର୍ତ୍ତୀ ଚାନ୍ସେଲର ଫ୍ରେଡରିକ୍ ମର୍ଜ। ଫ୍ରେଡରିକ୍ ମର୍ଜ ହେବେ ଜର୍ମାନୀର ପରବର୍ତ୍ତୀ ଚାନ୍ସେଲର। ଜର୍ମାନୀ ସାଧାରଣ ନିର୍ବାଚନରେ ଫ୍ରେଡରିକ୍ ମର୍ଜଙ୍କ ବିଜୟ ହୋଇଛି। ବିରୋଧୀ ଦଳ ନେତା ଥିଲେ ଫ୍ରେଡରିକ୍ ମର୍ଜ। ଖୁବ୍ ଶୀଘ୍ର ଗଢ଼ିବେ ଦେଶର ନୂତନ ସରକାର। ସେପଟେ ପରାଜୟକୁ ସ୍ୱୀକାର କରିଛନ୍ତି ବର୍ତ୍ତମାନର ଚାନ୍ସେଲର ତଥା ଓଲାଫ ସ୍କୋଲଜ। ସାଧାରଣ ନିର୍ବାଚନରେ ଚାନ୍ସେଲର ଓଲାଫ ସ୍କୋଲ୍ଜଙ୍କୁ ନେଇଥିବା ଅସନ୍ତୋଷ ପ୍ରତିଫଳିତ ହୋଇଛି। ଫଳରେ ଫ୍ରେଡରିକ୍ ପରବର୍ତ୍ତୀ ଚାନ୍ସେଲର ହେବା ନେଇ ବାଟ ମଧ୍ୟ ସଫା ହୋଇଯାଇଥିଲା। ଚାନ୍ସେଲର ଓଲାଫ ସ୍କୋଲ୍ଜ ନିଜ ଦଳର ପରାଜୟ ସ୍ୱୀକାର କରିବା ସହିତ ମର୍ଜଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦଳର ନିର୍ବାଚନ ପରିଣାମ ଅତି ଖରାପ ମଧ୍ୟ ହୋଇ ରହିଛି। ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ବିମାନରେ ବୋମାର ଗୁଜବ। ନ୍ୟୁୟର୍କରୁ ନୂଆଦିଲ୍ଲୀ ଆସୁଥିବା ଆମେରିକୀୟ ଏୟାରଲାଇନ୍ସ ବିମାନରେ ଏବେ ବୋମାର ଗୁଜବ ଶୁଣିବାକୁ ମିଳୁଛି। ବିମାନକୁ ଇଟାଲୀର ରୋମକୁ କରାଯାଇଛି ଡାଇଭର୍ଟ। ବିମାନର ସମ୍ପୂର୍ଣ୍ଣ ଯାଞ୍ଚ ପରେ ପୁଣି ନୂତନ ଦିଲ୍ଲୀ ଅଭିମୁଖେ ଭରିବ ଉଡ଼ାଣ। ବୋମାରେ ରଖାଯାଇଥିବା ଧମକ ନେଇ ଆମେରିକା ଏୟାରଲାଇନ୍ସ ଏହି ବିମାନର ମାର୍ଗ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଏହି ବିମାନ ଇଟାଲୀର ରୋମରେ ସୁରକ୍ଷିତ ଅବତରଣ କରିସାରିଛି। ବିମାନର ଏବେ ମଧ୍ୟ ଯାଞ୍ଚ କରାଯାଉଛି। ଫ୍ଲାଇଟ୍ ରାଡାର 24.com website ପକ୍ଷରୁ ବିମାନ ଡାଇଭର୍ଟ ନେଇ ମଧ୍ୟ ଏହାର ସୂଚନା ଦିଆଯାଇଛି। ଆମେରିକାରୁ ଫେରିଲେ 12 ଜଣ ଭାରତୀୟ। ଆମେରିକାରେ ବେଆଇନ ଭାବେ ରହୁଥିବା ଆଉ କେତେକ ଭାରତୀୟ ବିଦେଶକୁ ଫେରିଛନ୍ତି। କିଛି ସମୟ ତଳେ ଏକ ବିମାନ ନୂତନ ଦିଲ୍ଲୀରେ ଅବତରଣ ପହଞ୍ଚିଯାଇଛି। ସୂଚନା ଅନୁସାରେ ଏହି ବିମାନରେ 12 ଜଣ ଫେରିସାରିଛନ୍ତି। ପ୍ରଥମେ ଏମାନଙ୍କୁ ଭୁଲରେ ପାନାମା ମଧ୍ୟ ପଠାଇ ଦିଆଯାଇଥିଲା। ଆଜି ଫେରିଥିବା 12 ଜଣଙ୍କ ମଧ୍ୟରେ 4 ଜଣ ପଞ୍ଜାବର ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ ପ୍ରାୟ 400 ଭାରତୀୟ ଯେଉଁମାନେ କି ବେଆଇନ ଭାବେ ଆମେରିକାରେ ରହୁଥିଲେ, ସେମାନେ ଦେଶକୁ ଫେରିସାରିଛନ୍ତି। ଫେବୃଆରୀ 5 ତାରିଖରେ ପ୍ରଥମ ପର୍ଯ୍ୟାୟରେ 104 ଜଣ ମଧ୍ୟ ଫେରିଥିଲେ। ଏହାପରେ ଆଉ ଦୁଇଟି ବ୍ୟାଚ୍ରୁ ଅନେକ ଭାରତୀୟ ମଧ୍ୟ ଫେରିସାରିଛନ୍ତି। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରୁ ମିଳିଲା କିଙ୍ଗ କୋବ୍ରା। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନବନ୍ଦରରୁ ମିଳିଛି କିଙ୍ଗ କୋବ୍ରା। ସାପକୁ ବ୍ୟାଗରେ ରଖି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଲୋକମାନେ। କିଙ୍ଗ କୋବ୍ରା ବ୍ୟାଗ ଭିତରେ ଏକ ନଥିଲା, ତା ସହିତ ଥିଲା ଆହୁରି 9ଟି ବିଷଧର ଅଜଗର ଏବଂ 13ଟି ସାପ। ଏହି ସାପଗୁଡ଼ିକୁ ଦେଖି ଅଧିକ ଲୋକମାନେ ଭୟରେ ଦୌଡ଼ି ପଳାଇଥିଲେ। ଆଉ କିଛି ଲୋକ ସାହସିକତା ଦେଖାଇ ଆଗକୁ ଆସି ଏହାକୁ ଦେଖି ମଧ୍ୟ ମଜା ନେଇଥିଲେ। କିଛି ସମୟ ମଧ୍ୟରେ ଏହି ସାପଗୁଡ଼ିକ ପାଇଁ ସମଗ୍ର ବିମାନବନ୍ଦରରେ ହଲଚଲ ସୃଷ୍ଟି ହୋଇଯାଇଥିଲା। ଏହି ଘଟଣାଟି IGI ତଥା ଏୟାର ଇଣ୍ଡିଆ ଟର୍ମିନାଲରେ ଘଟିଛି। ବିମାନବନ୍ଦରରେ ନିୟୋଜିତ କଷ୍ଟମ ଇଣ୍ଟେଲିଜେନ୍ସ ୟୁନିଟକୁ ଗୁପ୍ତ ସୂଚନା ମିଳିଥିଲା, ବିପଦପୂର୍ଣ୍ଣ ଅବସ୍ଥାରେ ବନ୍ୟପ୍ରାଣୀଙ୍କୁ ମଧ୍ୟ ବ୍ୟାଗରେ ଭରି ନିଆଯାଉଛି ବୋଲି। ପିତୃତ୍ୱ ବିବାଦରେ ଛନ୍ଦି ହୋଇଛନ୍ତି ଟେସ୍ଲା ମାଲିକ ଇଲନ୍ ମସ୍କ। ପିତୃତ୍ୱ ବିବାଦରେ ଛନ୍ଦି ହୋଇଯାଇଛନ୍ତି ଟେସ୍ଲା ମାଲିକ ତଥା ସ୍ପେସ୍ଏକ୍ସର ସିଇଓ ଇଲନ୍ ମସ୍କ। ତାଙ୍କ ବିରୁଦ୍ଧରେ ପିତୃତ୍ୱ ନେଇ ଏକ ମାମଲା ରୁଜୁ କରିଛନ୍ତି ଇନଫ୍ଲୁଏନ୍ସର ତଥା ଆସେଲ କ୍ଲେୟାର। ଏହା ସହିତ 5 ମାସର ପୁତ୍ରର ସମ୍ପୂର୍ଣ୍ଣ ଦାବି ମଧ୍ୟ କରିଛନ୍ତି କ୍ଲେୟାର। ଏହି ଶିଶୁକୁ ବର୍ତ୍ତମାନ ସୁଦ୍ଧା ଇଲନ୍ ମସ୍କ ସନ୍ତାନ ମାନ୍ୟତା ଦେଇନଥିବା ନେଇ ଅଭିଯୋଗ କରିଛନ୍ତି କ୍ଲେୟାର। ସେହି ଶିଶୁକୁ ମସ୍କ ତିନିଥର ଭେଟିଥିଲେ, କିନ୍ତୁ ଜନ୍ମ ସମୟରେ ସେ ଉପସ୍ଥିତ ନଥିଲେ ବୋଲି ଅଭିଯୋଗରେ ଦର୍ଶାଇଛନ୍ତି। ଏପଟେ ମେନହଟ୍ଟନ ସୁପ୍ରିମକୋର୍ଟର କ୍ଲେୟାର ମାମଲା ମଧ୍ୟ ଦାୟର କରାଯାଇଛି। ମାମଲାରେ କ୍ଲେୟାର ଦର୍ଶାଇଛନ୍ତି, ଏହି ଶିଶୁର ପୁତ୍ର ମସ୍କ ବୋଲି କୋର୍ଟ ମଧ୍ୟ ଅନୁମତି ଦିଅନ୍ତୁ ବୋଲି କୁହାଯାଉଛି। ଗାଜା ଏବଂ ଇସ୍ରାଏଲ ପ୍ରଥମ ପର୍ଯ୍ୟାୟ ଯୁଦ୍ଧବିରତି ପ୍ରସଙ୍ଗ। ଗାଜା ଏବଂ ଇସ୍ରାଏଲ ପ୍ରଥମ ପର୍ଯ୍ୟାୟ ଯୁଦ୍ଧବିରତି ପ୍ରସଙ୍ଗ। ଆଉ 6 ପଣବନ୍ଦୀଙ୍କୁ ଛାଡ଼ିଛି ଆତଙ୍କବାଦୀ ସଂଗଠନ ହମାସ। 7 ଅକ୍ଟୋବର ଘଟଣାରେ ଅପହୃତ 4 ଜଣ ପଣବନ୍ଦୀ ସହିତ ହମାସ ନିକଟରେ ଅନେକ ବର୍ଷ ମଧ୍ୟ ଧରି ବନ୍ଦୀ ଥିବା 2 ଜଣ ଇସ୍ରାଏଲ ପଣବନ୍ଦୀଙ୍କୁ ମୁକ୍ତ କରିଦେଇଛନ୍ତି ଇସ୍ରାଏଲ। ଆସନ୍ତା ସପ୍ତାହରେ ଆଉ 4 ଜଣ ପଣବନ୍ଦୀଙ୍କ ମୃତଦେହ ଇସ୍ରାଏଲକୁ ହସ୍ତାନ୍ତର କରିବ ବୋଲି ସୂଚନା ଦେଇଛନ୍ତି ହମାସ। ପ୍ରତିବଦଳରେ 602 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିସାରିଛି ଇସ୍ରାଏଲ। ଏବେ ମଧ୍ୟ ହମାସ ପାଖରେ ଆଉ 59 ଜଣ ପଣବନ୍ଦୀ ଜୀବିତ ଥିବା ନେଇ ମଧ୍ୟ ଜଣାପଡ଼ିଛି। 75 ଦିନ ଧରି ପ୍ରତି ମିନିଟରେ ମସ୍କ ହରାଉଛନ୍ତି 8 କୋଟି ଟଙ୍କା। ବିଶ୍ୱର ଏକ ନମ୍ବର ଧନୀ ଇଲନ୍ ମସ୍କ ଏବେ ଚିନ୍ତାରେ ରହୁଛନ୍ତି। ଦିନକୁ ପ୍ରତି ମିନିଟରେ କୋଟି କୋଟି ଟଙ୍କା ହରାଉଛନ୍ତି ଇଲନ୍ ମସ୍କ। 75 ଦିନରେ ଯେତିକି ଟଙ୍କା ହରାଇଛନ୍ତି ମସ୍କ, ସେତିକି ଟଙ୍କା ବଡ଼ ବଡ଼ ବ୍ୟବସାୟୀଙ୍କ ପାଖରେ ନଥିବ ବୋଲି କୁହାଯାଉଛି। 18 ଡିସେମ୍ବର ପରଠାରୁ ଇଲନ୍ ମସ୍କ 100 ବିଲିୟନ ଡଲାରରୁ ଅଧିକ ଟଙ୍କା ହରାଇ ସାରିଛନ୍ତି। ସେଥିମଧ୍ୟରୁ 22 ଫେବୃଆରୀରୁ 11 ବିଲିୟନ ଡଲାରର କ୍ଷତି ଥିବା ନେଇ ଦେଖିବାକୁ ମିଳିଛି। ଏବେ ଯଦି ଆମେ ଚର୍ଚ୍ଚିତ ବର୍ଷ କଥା କହିବା, ତେବେ ମସ୍କଙ୍କ ଟେସ୍ଲା ସମ୍ପତ୍ତିରୁ ପ୍ରାୟ 11% ଏବେ ମଧ୍ୟ ହ୍ରାସ ପାଇଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।